ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବୁଧ ଗ୍ରହ ଯଦି ନୀଚରେ ଅଛନ୍ତି, ତାହେଲେ ଆପଣଙ୍କ ଡିସିସନ୍ ମେକିଂରେ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ସବୁ କାମ ଏପଟ ସେପଟ, ଆଟ୍ ଏ ଟାଇମ୍ରେ 10ଟା କାମ କରିବେ, ଗୋଟିଏ କାମକୁ ଫୋକସ୍ କରିପାରିବେ ନାହିଁ। ପେପର ଡକୁମେଣ୍ଟ ସବୁ ହଜେଇ ଦେବେ। ବୁଧ ୱିକ୍ ରହିଲେ ନର୍ଭସ୍ ସିଷ୍ଟମ୍ ମଧ୍ୟ ୱିକ୍ ହେଇଥାଏ, ରାସ୍ତା ଭୁଲିଯିବେ। ଆପଣଙ୍କର ମିଷ୍ଟେକ୍ ସବୁ କରି ବସିବେ, କାଲକୁଲେସନ୍ ଏରର୍ ହେବ। ସେଥିପାଇଁ କି ଆପଣଙ୍କର ବୁଧ ଯେତେବେଳେ ୱିକ୍ ହୁଏ, ଘୋଳା ବିନ୍ଧା ମଧ୍ୟ ହେଇଥାଏ। ପଇସା ଗଣିଦେବେ, ଭୁଲ ଭାଲ ହେବ, ଠକି ବି ଦେବେ, ଲ୍ୟାକ୍ ଅଫ୍ ଫୋକସ୍ ହେଇଥାଏ। କାମନେସ୍, ଷ୍ଟାବିଲିଟି ଏସବୁ ବହୁତ କମ୍ ଥାଏ, ୟାକୁ ଆଣିବାକୁ ହେବ। ବୁଧ ୱିକ୍ ଥିଲେ ରୁଟିନ୍ ଲାଇଫ୍ ଫଲୋ କରିପାରିବେନି। ବୁଧ ହେଉଛନ୍ତି କେଉଁ ଭଳିଆ ପ୍ଲାନେଟ୍? ଏକ ଚାଇଲ୍ଡ ଲାଇକ୍ ଚାଇଲ୍ଡ, ଟିନେଜର। ଏଣୁ ଟିନେଜର ଭଳିଆ ଗୋଟେ ରେଷ୍ଟଲେସ୍ ଏନର୍ଜି ଗୋଟେ ଯେମିତି ଆପଣଙ୍କ ଭିତରେ ଭରି ଭରିକି ରହିଛି, ସେମିତି ଗୋଟେ ବଡ଼ ମଣିଷ ହେଇଥିବେ କିନ୍ତୁ ରେଷ୍ଟଲେସ୍ ଏନର୍ଜିରେ ଭରି ଭରିକି ଥିବେ। ଆପଣ ଭାବୁଥିବେ ସବୁ କଥା ମୁଁ କରିଦେବି, ଜାଣିଛି। ଯେମିତି ଟିନେଜର ପିଲା କହିଲେ ଶୁଣିବେନି, ଯେଉଁଟା ସବୁ ବା କାହା କଥା ଶୁଣନ୍ତିନି, ପ୍ୟାରେଣ୍ଟସ୍ଙ୍କ କଥା, ଓଭର କନଫିଡେନ୍ସ ଥାଏ, କରିଦେବି, କିନ୍ତୁ କରିପାରନ୍ତି ନାହିଁ। ବୁଧ ୱିକ୍ ହେଲେ ଯେମିତି ରେଷ୍ଟଲେସ୍ ପିଲାଙ୍କ ଭଳି ଆକ୍ଟିଭିଟିଜ୍ କରିଥାନ୍ତି, ବଡ଼ ହେଇଯାଇଥାନ୍ତି କିନ୍ତୁ ସେମିତି କାମ କରି ଅର୍ଗାନାଇଜ ୱେରେ କିଛି କାମ କରିବେ ନାହିଁ। କାମ ଆସିଲେ ଯାହା ଯାହା ଭାବିଛନ୍ତି ସେଇ ଅନୁସାରେ କରିନେବେ, କିନ୍ତୁ ଆକ୍ଚୁଆଲି କାମଟା କେମିତି କରାଯିବ କରିବେନି। ଦୁଇଟା ତିନିଟା କାମ ଏକାଥରକରେ କରିବେ। ଯେଉଁଠି ଯେଉଁ ଜିନିଷ ରଖିବା କଥା ରଖିବେନି। ସପୋଜ ଗୋଟେ ଡକୁମେଣ୍ଟ ଅତି ଦରକାର ଅଛି, ଟାଇମ୍ ଆସିଗଲାଣି, ଆପଣଙ୍କର ଏୟାର ଟିକେଟ୍ ଅଛି, ଯିବାକୁ ଅଛି, ଟାଇମ୍ ଆସିଲାଣି, ସେ ଆପଣ ଟିକେଟ୍ଟା କେଉଁଠି ହଜେଇ ଦେବେ, ରଖିଦେଇଛନ୍ତି, ମିଳିବ ନାହିଁ। କିମ୍ବା ଡକୁମେଣ୍ଟ ଗୁଡ଼ିକୁ ସବୁ ଠିକ୍ ଜାଗାରେ ରଖିବେନି, ଖୋଜିଲା ବେଳକୁ ମିଳିବ ନାହିଁ, ଏଠି ସେଠି ପକାଇ ଦେଇଥିବେ। କହିବେ ମୋ ରୁମ୍ ତ ଅଛି, ମୁଁ ଯେଉଁଠି ପକାଇଲେ ମୋତେ କିଛି ଅସୁବିଧା ନାହିଁ, ସେ ଉଡ଼ିକି କେଉଁଠି ପଡ଼ିଯାଇଥିବ। ଠିକ୍ ଜାଗାରେ ଜୋତା ନଥିବ, ସୁଜ୍ ନଥିବ, ସକ୍ସ ରଖିବେନି, ଏଠି ସେଠି ଫୋପାଡ଼ି ଦେଇଥିବେ। ସବୁଦିନ ସ୍କୁଲକୁ କଲେଜକୁ ଗଲାବେଳକୁ ତା ପଛରେ ମା ବାପା ଗୋଡ଼େଇ ଗୋଡ଼େଇକି ତାକୁ ଏଇଟା ଦେ, ସେଇଟା ଦେ, ଏଇଟା ଖୋଜ। ନିଜର କିଛି ସାଇଜ୍ କରିକି ରଖିବେନି, ରୁଟିନ୍ ବି ସଜାଡ଼ି ନଥାନ୍ତି ଯେଉଁମାନଙ୍କର ବୁଧ ୱିକ୍ ଥାନ୍ତି। ଏବଂ ଯଦି ଛୋଟବେଳରୁ ସେମାନଙ୍କୁ ପ୍ୟାରେଣ୍ଟସ୍ ବି ଶିଖେଇଦେବେ ଆଉ ସେମାନେ ବି ନିଜେ ବି ମାନିବେ, ଯଦି କରିବେ, ତାହେଲେ ସେମାନଙ୍କର ଡିସିପ୍ଲିନ୍ ୱେସ୍ ଗୋଟେ ସବୁ ଜିନିଷର ରିମେଡ଼ିଟା ବେଶୀ ଷ୍ଟ୍ରଙ୍ଗ ହେଇଥାଏ, ପ୍ରାକ୍ଟିକାଲ ରିମେଡ଼ି। ଯଦି ନିଜକୁ ସବୁ ଡିସିପ୍ଲିନକୁ ଫଲୋ କରିବେ, ପ୍ରେଜେଣ୍ଟକୁ ସଜାଡ଼ିବେ, ତାହେଲେ ମଧ୍ୟ ବୁଧଙ୍କର ଷ୍ଟ୍ରଙ୍ଗ ହେବ। ତା ସହିତ ଆଷ୍ଟ୍ରୋଲୋଜିକାଲି ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବେ, କାଉଣ୍ଟ କରିବେ, ଗୋଟିଏ କାମକୁ ନହେଲା ପର୍ଯ୍ୟନ୍ତ ଛାଡ଼ିବେନି, ଦୁଇ ତିନି ଥର ରିପିଟ୍ କରିବାକୁ ପଡ଼ିଥାଏ। ବୁଧ ଯେଉଁମାନଙ୍କର ହେଇଥାଏ, ସେମାନେ ରିପିଟ୍ କଲେ ଯାଇକି ବହୁତ ଲେଖିବେ, ଘୋଷିବେ, ଏଇସବୁ କଲେ ହେଇଥାଏ। ଆଉ ଯେତେ ସବୁ ଟିକେ ମେଡ଼ିଟେସନ୍ କରିବେ, ତାହେଲେ ବୁଧ ଷ୍ଟ୍ରଙ୍ଗ ହେବେ। ଯଦି ବୃହସ୍ପତି ୱିକ୍ ଥାନ୍ତି ଯେଉଁମାନଙ୍କର ଥିଲେ, ସେମାନଙ୍କର ଇନର୍ ପ୍ରୋବ୍ଲେମ୍ ବହୁତ ହୁଏ। କାରଣ ଗୁରୁ ଆମକୁ ସବୁବେଳେ, ଆମେ ଯେଉଁ ଏଇ କାମ କରିବା, ଏଇଟା ଭୁଲ ଠିକ୍, ଆମ ଭିତରର ଗୁରୁ ଆମକୁ ଡାଇରେକ୍ସନ୍ ଦେଉଥାଏ, ବତାଉଥାଏ, ଆମେ ସେଇ ଅନୁସାରେ କରୁଥାଉ। ଯେଉଁ ଲୋକ ବେଶୀ କମ୍ ମିଷ୍ଟେକ୍ କରନ୍ତି, ସେମାନଙ୍କର ଗୁରୁ ଭଲରେ ଥାନ୍ତି। ଭିତର ସବୁଠୁ ହେଉଛି ଇନର ଗୁରୁ, ଇନର ବୁଧ, ଇନର ଶୁକ୍ର, ଇନର ଚନ୍ଦ୍ର, ଏଇସବୁ ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ଇନର କଥା କହୁଛି, ଭିତର ଆପଣଙ୍କର ଭିତରର ଗୁରୁ ଯଦି ପ୍ରୋବ୍ଲେମରେ ଅଛନ୍ତି, ଠିକ୍ ଜ୍ଞାନ ମିଳିବ ନାହିଁ, ସୁପରଫିସିଆଲ ଲାଇଫରେ ଲିଡ୍ କରିବେ ଆପଣ, ଆର୍ଟିଫିସିଆଲ ହୋଇଯିବେ। PhD କରୁଥିବା ପିଲା ଗୋଟେ ଯେମିତି ଲେଖିବ, କଥାବାର୍ତ୍ତା କରିବ, ଜଣେ ଜଷ୍ଟ +3 ପାସ୍ କରିଛି କିମ୍ବା MA ପଢ଼ିଥିବା ପିଲା ଠିକ୍ କରିବ ନାହିଁ। ଦୁଇ ଜଣଙ୍କର ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍, ମାନେ ସମାନ ରହିବ ନାହିଁ। ସେଠୁ ପଢ଼ା ଜ୍ଞାନ ଥିବା ଲୋକ ଯେମିତି କଥାବାର୍ତ୍ତା କରିବେ, ଜଣେ ଜ୍ଞାନ ନାହିଁ ଗୋଟେ ଦେଖେଇ ହେଉଛି, ତାର ଗୋଟେ କହିବା ଶୈଳୀ ଡିଫରେନ୍ସ ଥିବ ନିଶ୍ଚୟ। ଏଠୁ ଗୁରୁ ଯେତେବେଳେ ଗୁରୁ ଭଲ ମିଳେ, ଯେତେବେଳେ ଗୋଟେ ବ୍ୟକ୍ତି ରେଡ଼ି ଥାଏ। ତେଣୁ ଗୁରୁ ଯଦି ୱିକ୍ ଅଛି, ସେମାନେ ବେଶୀ ଗୁରୁକୁ ନିନ୍ଦା କରିବେ, କମ୍ପ୍ଲେନ୍ କରିବେ, ଗୁରୁଙ୍କ ସହିତ ଭଲ ରହେ ନା। ଗୁରୁ, ଟିଚର, ଜ୍ୟୋତିଷ ଏମାନଙ୍କ ବିରୁଦ୍ଧରେ ଟିକେ ମିଶ୍ଚିଭିୟସ୍ କାର୍ଯ୍ୟ କରିବେ, ତାଙ୍କୁ କମ୍ପ୍ଲେନ୍ କରିବେ। ଏସବୁ ନ କରିବାକୁ ଚେଷ୍ଟା କରିବା ଭଲ ହେଲେ ଗୁରୁ କୁହନ୍ତି ନା, ଗୁରୁ ନିନ୍ଦା ନର୍କେ ବାସ।
ତେଣୁ ଗୁରୁ ଯେମିତି, ଯଦି ଗୁରୁ ସେତେବେଳେ ଭଲ ମିଳିବେ ସେଇ ବ୍ୟକ୍ତିକୁ, ଜଣେ ପ୍ରିପେୟାର ହେଇଗଲା, ୟୁନିଭର୍ସ ତାକୁ ଭଲ ଗୁରୁ ଦେବେ। କିନ୍ତୁ ଗୁରୁ ଯଦି ପ୍ୟାମ୍ପରିଂ କରୁଛି, କଡ଼ା କଥା କହୁନି, ମାନେ ଏକଦମ ସଚୋଟ ନାହାନ୍ତି, ଠିକ୍ ଗାଇଡ଼ କରୁନାହାନ୍ତି, ଯେତେ କଡ଼କ ହେଲେ ସେ ଗୁରୁକୁ ତ୍ୟାଗ କରିପାରନ୍ତି। କିନ୍ତୁ ଅପମାନ କରନ୍ତୁ ନାହିଁ ଗୁରୁ। ବେଳେବେଳେ ବୁକ୍ସକୁ କର, ନଲେଜ ଖୋଜ, ନଲେଜ ସେଣ୍ଟ୍ରିକ୍ ହୁଅ। ଯେଉଁ ଫିଲ୍ଡରେ ଥାଅ, ଟେକ୍ନିକାଲ ଫିଲ୍ଡ, ସଫ୍ଟୱେୟାର ହଉ, ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସ୍ ମ୍ୟାନ୍ ହୁଅନ୍ତୁ, ସେଇ ଦିଗରେ ନଲେଜ ଗ୍ୟାଦର କର, ହେଲେ ଗୁରୁ ଭଲ ରହିବେ, ଇନର ଗ୍ରୋଥ୍ ହେବ। ଭିତରର ଗୁରୁକୁ ରାଇଜ୍ କରନ୍ତୁ, ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ପ୍ରୋବ୍ଲେମ୍ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଜର ଜ୍ଞାନକୁ ବଢ଼ାନ୍ତୁ ଆଉ ଜ୍ଞାନକୁ ବାଣ୍ଟନ୍ତୁ। ଯେଉଁମାନେ ଜ୍ଞାନକୁ ବାଣ୍ଟନ୍ତି, ସେମାନେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମିଳେ। ଯେଉଁମାନେ ଜ୍ଞାନକୁ ରଖିଲେ ଚୋକ୍ ହେଇଯିବ, ସେମାନଙ୍କର ଗୁରୁ ଡ୍ୟାମେଜ ହେଇଯିବେ। ତେଣୁ ଧର୍ମକୁ ଫଲୋ କରିବା ଯଦି କରିବେ, ଗୁରୁ ହେଉଛନ୍ତି ଟ୍ରାଡ଼ିସନାଲ କାମ କରିଥାନ୍ତି, ପୂଜା ପାଠ ତାକୁ ଟିକେ ଧାଡ଼ି ଶାଡ଼ିରେ କରିବାକୁ ଅଛି। କେମିତି ଫୁଲ ଫୋପାଡ଼ି ଦିଅ, ଏମିତି କରିକି ଦୌଡ଼ିକି ଯିବା, ସେମିତି କରନ୍ତୁନି। ତା ଅପେକ୍ଷା ମୁଣ୍ଡିଆଟିଏ ମାରିଦିଅନ୍ତୁ। ତେଣୁ ଗୁରୁଙ୍କୁ ଆପଣ ଷ୍ଟ୍ରଙ୍ଗ କରିବା ପାଇଁକି ହେଉଛି ଟ୍ରାଡ଼ିସନାଲ ୱେରେ କାମ କରିବେ। ନିଜ ଭିତରର, ଆଗେ ସବୁ କ'ଣ ହେଉଥିଲା, ରଜାଙ୍କ ପାଖରେ ସାଇଡ଼ରେ ଗୁରୁ ଥିଲେ, ଗୁରୁକୁ ସମସ୍ତେ ନମସ୍କାର କରୁଥିଲେ, ବେଣ୍ଡ ହେଉଥିଲେ। ଦ୍ରୋଣାଚାର୍ଯ୍ୟକୁ ଅର୍ଜୁନ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ ଠାରୁ ଢେର, କିନ୍ତୁ ତାଙ୍କୁ ମୁଣ୍ଡ ନଉଥିଲେ, ତାଙ୍କର ଗୁରୁ ଥିଲେ। ଏଠୁ ସମସ୍ତେ ଗୁରୁଙ୍କୁ ସମ୍ମାନ ଦେବାକୁ ଅଛି, ସମ୍ମାନ ଦେବେ। ଗୁରୁ ଖରାପ ହେଲେ ସେ ଖରାପ ଲିଷ୍ଟରେ ରହିବେ, ତାକୁ ଲୋକ ଜାଣିବେ ଏ ଟାଇପ୍ର ଗୁରୁ। କିନ୍ତୁ ଆପଣ ଯଦି ଗୁରୁକୁ ଷ୍ଟ୍ରଙ୍ଗ କରୁଛନ୍ତି, ଯେଉଁମାନଙ୍କର ଗୁରୁ ନିଚରେ ଅଛନ୍ତି, ସେମାନେ ଗୁରୁ ଭକ୍ତି ଆସେ ନା, ଗୁରୁ କମେଣ୍ଟ କରନ୍ତି ଜ୍ୟୋତିଷକୁ, ପୂଜକକୁ, ସମସ୍ତଙ୍କୁ। ଏଣୁ ଏଇସବୁ ନ କରିଲେ, ନ କରିବା ପାଇଁ ଫାଷ୍ଟ ପ୍ରାକ୍ଟିକାଲ ହେଉଛି ରିମେଡ଼ି। ତାଠାରୁ ତା ସହିତ ହେଉଛି ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଗୁରୁବାର ବିଷ୍ଣୁ ସହସ୍ରନାମ ଶୁଣିବେ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣିବେ, କିଛି ସବୁ କାମର ନଲେଜକୁ ଗୁରୁତ୍ୱ ଦେବେ, ଧର୍ମ ପୁସ୍ତକ ପାଠ କରିବେ, ଧର୍ମକୁ ଫଲୋ କରିବେ। ଏସବୁ କାର୍ଯ୍ୟ କଲେ ଗୁରୁ ଷ୍ଟ୍ରଙ୍ଗ ହେବେ। ୟୁରାନସ୍ ହେଉଛି ଇନ୍ଦ୍ର। ଯେଉଁମାନଙ୍କର ୟୁରାନସ୍ ଭଲରେ ନଥାନ୍ତି, ସେମାନେ ବହୁତ ସନ୍ଦେହୀ ଥାଆନ୍ତି, କୌଣସି କାମକୁ ଠିକ୍ ଭାବରେ କରନ୍ତିନି, ଝଗଡ଼ାଳୁ ଥାଆନ୍ତି, ବହୁତ ଅନ୍ନେସରୀ କଥାରେ ଝଗଡ଼ା କରନ୍ତି। କିନ୍ତୁ ଯେଉଁମାନେ ଆକୁ ଷ୍ଟ୍ରଙ୍ଗ କରିବାକୁ ସବୁବେଳେ ଟିକେ ଚାହାନ୍ତି, ଜିନିୟସ୍ କାମ କରିବି, ସୋସାଇଟି ପାଇଁ କରିବି, ଅଲଗା ପାଇଁକି କରିବି, ଏଇଭଳି ମେଣ୍ଟାଲିଟି ଆଣିଲେ ୟୁରାନସ୍ ହିଲ୍ ହେବେ। ଯେଉଁମାନଙ୍କର ପ୍ଲୁଟୋ ଭଲରେ ନାହାନ୍ତି, ସେମାନଙ୍କ ଲାଇଫରେ ଯେତେବେଳେ ଏକଦମ ବହୁତ ସେମାନେ ସବୁ ନିଜର ନିଜକୁ ଡ୍ୟାମେଜ୍ କରନ୍ତି, ତାପରେ ଅନ୍ୟକୁ ଡ୍ୟାମେଜ୍ କରନ୍ତି। ଏଇସବୁ ନ କରିବା ପାଇଁକି ଯଦି ପ୍ରାକ୍ଟିକାଲି କରିବେ, ଯେଝା ଲାଇଫ୍ ଯେଝାର, ମୋ ଲାଇଫକୁ ମୁଁ ସଜାଡ଼ିବାକୁ ଅଛି, କାହା ଯୋଗୁଁ ମୋ ଲାଇଫକୁ ଡ୍ୟାମେଜ୍ କରିବିନି କିମ୍ବା ମୁଁ ବି କାହାକୁ ଡ୍ୟାମେଜ୍ କରିବିନି, ଯଦି ଏଇ ମେଣ୍ଟାଲିଟି ରହିବେ, ପ୍ଲୁଟୋ ବି ଷ୍ଟ୍ରଙ୍ଗ ହେଇଯିବେ। ଶୁକ୍ର ଯଦି ନିଚରେ ଥାଏ, ସେ ବ୍ୟକ୍ତି ବିୟୁଟି ପ୍ରତି ଆଟ୍ରାକ୍ଟେଡ଼ ହେଇଥାନ୍ତି, ଆଟ୍ରାକ୍ଟେଡ଼ କରିବାକୁ ଲୋକକୁ ଚାହାନ୍ତି ବିୟୁଟି ଦ୍ୱାରା। କିନ୍ତୁ ଶୁକ୍ରାଚାର୍ଯ୍ୟ ନିଜେ ହେଉଛନ୍ତି କେବଳ ବିୟୁଟିର ନୁହଁ, ସେଇଟା ଗୁରୁ, ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଅଛି, ସବୁ ପ୍ରାକ୍ଟିକାଲ ଜ୍ଞାନ ଅଛି ତାଙ୍କ ପାଖରେ। ଏଠୁ ସେ ଯେଉଁଟା ହେଉଛନ୍ତି ହିଲର। ଜ୍ଞାନ ଦ୍ୱାରା ଆଟ୍ରାକ୍ଟେଡ଼ କଲେ ସମ୍ମାନ ମିଳେ ନା, ସମ୍ମାନ ମିଳେ। ବିୟୁଟି ଦ୍ୱାରା ଆଟ୍ରାକ୍ଟେଡ଼ କଲେ ସମ୍ମାନ ମିଳିବନି। ଏଣୁ ଭିତରର ଶୁକ୍ରାଚାର୍ଯ୍ୟକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ନଲେଜକୁ ଗ୍ୟାଦର କରନ୍ତୁ, ପ୍ରାକ୍ଟିକାଲ ନଲେଜକୁ କରନ୍ତୁ, ଗ୍ରୋଥ କରନ୍ତୁ, ସ୍ପିରିଚୁଆଲିଟିକୁ ବଢ଼ାନ୍ତୁ। ଶୁକ୍ର ହେଉଛନ୍ତି କନ୍ୟା ଘରେ ନୀଚ, ମୀନରେ ହେଉଛନ୍ତି ଉଚ୍ଚ। ମୀନ ଘର ହେଉଛି ସ୍ପିରିଚୁଆଲ ଘର। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଗ୍ରୋଥ କରନ୍ତୁ, ଉଚ୍ଚ ଶୁକ୍ରାଚାର୍ଯ୍ୟଙ୍କର ଆପଣଙ୍କର ଏନର୍ଜି ମିଳିବ ଆଉ ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିବେ, ଶାଶ୍ୱତ ଖୁସି ମିଳିବ। ଯେଉଁଗୁଡ଼ାକ ସବୁ ଡେଡ୍ ଜିନିଷ, ଯେଉଁଗୁଡ଼ାକ ଯେଉଁମାନଙ୍କର ଶୁକ୍ର ନିଚରେ ଥାଆନ୍ତି, ରିଲେସନ୍ ପଛରେ ଗୋଡ଼େଇଥାନ୍ତି, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ମୋ ହଜବାଣ୍ଡ, ମୋର ୱାଇଫ୍, ଏସବୁ ମୋ ସହିତ ଭଲ ରହୁନି, ୟାଙ୍କ ସହିତ ରହିବ, ନହେଲେ ଆଉ ଥିଲେ ବି ଏକ୍ସଟ୍ରା ରିଲେସନ୍ ବି ରଖିବେ। ଏଇ ପଛରେ ଗୋଡ଼େଇକି ଯେତେବେଳେ ରିଲେସନ୍ରେ ପଡ଼ିଥାନ୍ତି, ସେତେବେଳେ ଯେଉଁମାନେ ଲଭ୍ ସିକର ଥାନ୍ତି, ଲୋକ ଜାଣିପାରନ୍ତି ଏମାନଙ୍କୁ, ଲୋକ ଏମିତିଆ ମିଳିଯାଆନ୍ତି, ଫାଇଦା ଉଠନ୍ତି, ଡ୍ୟାମେଜ୍ କରନ୍ତି, ମଜାକ ଉଡ଼ାନ୍ତି। ସ୍କୁଲ କଲେଜରେ ବହୁତ ପିଲାମାନେ ଅଛନ୍ତି, ସେମାନେ ଗ୍ରୁପରେ ମିଶି ପାରନ୍ତି ନାହିଁ, ତାଙ୍କୁ ମିଶାନ୍ତି ନାହିଁ।
ସେମାନେ ବହୁତ ଦୁଃଖୀ ହେଇଯାଇଥାନ୍ତି। ମୋର ବୟଫ୍ରେଣ୍ଡ ନାହିଁ, ମୋର ଗାର୍ଲଫ୍ରେଣ୍ଡ ନାହିଁ, ମୋତେ କେହି ମିଶାଉନାହାନ୍ତି, କ'ଣ କରିବି? ସେଇ ବେଳରେ ଭାବିବେ ଯେ ସେତେବେଳେ ଆପଣ ବହୁତ ଷ୍ଟେଟ୍ ଅଫ୍ ମାଇଣ୍ଡ ବହୁତ ୱିକ୍ ଅଛି, ରିଲେସନ୍ ପଛରେ ପଡ଼ିଛନ୍ତି ଆପଣ। ଗୁରୁ ଶୁକ୍ରଙ୍କର ହେଉଛି ଏଇଟା ୱିକ୍ ଷ୍ଟେଟ୍। ଶୁକ୍ରଙ୍କର ଗୋଟେ ହେଉଛି ଜ୍ଞାନ, ଶୁକ୍ର ଗୋଟେ ଗୁରୁ। ମୋତେ ନଲେଜ ସେଣ୍ଟ୍ରିକ୍ ଯଦି ହେଇଯିବେ, ଯେଉଁ ପିଲା ପଛରେ ପଡ଼ୁ ଭାଉ ଦେଉନାହାନ୍ତି ବା ଯେଉଁ ପିଲା ଗ୍ରୁପରେ ରଖୁନାହାନ୍ତି, ଛାଁ ଆପଣଙ୍କ ପାଖକୁ ଆସିବେ। ତେଣୁ ଶୁକ୍ରଙ୍କର କେଉଁ ଅସ୍ତ୍ର ୟୁଜ୍ କରିବେ? ବ୍ୟୁଟି ଅସ୍ତ୍ରକୁ ନା ରିଲେସନ୍ ଯେଉଁ ୱିକ୍କୁ ନା ନଲେଜକୁ? ନଲେଜ ସେଣ୍ଟ୍ରିକ୍ ଯେତେବେଳେ ହେଇଯିବେ, ସେତେବେଳେ ଆପଣଙ୍କୁ ବହୁତ ସମ୍ମାନ ମିଳିବ। ଲାଇଫଟା ହେଉଛି ସମ୍ମାନ ସହିତ ବଞ୍ଚିବା ହେଉଛି ବହୁତ ବଡ଼ ଜିନିଷ। ସମସ୍ତେ ଭଲ ପାଇବେ, ଭଲ କହିବା ଠାରୁ ସମ୍ମାନ ଦେବା ସେଇଟା ହେଉଛି ବଡ଼। ଏଇ ଲାଇଫ୍ ଯଦି କରିବେ, ଏମିତି ମେଣ୍ଟାଲିଟି ଆଣିବେ, ଶୁକ୍ର ବି ଷ୍ଟ୍ରଙ୍ଗ ହେଇଯିବେ। 22 ମେ ବୁଧବାର ନୃସିଂହ ଚତୁର୍ଦ୍ଦଶୀ ଅଛି। ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ନୃସିଂହ ଭଗବାନଙ୍କ ଜନ୍ମଦିନ। ଶିବ ଚତୁର୍ଦ୍ଦଶୀ ଅଛି, ବେଢ଼ା ପରିକ୍ରମା କରିବେ। ଆଜି ଶିବ ମନ୍ଦିରକୁ ବେଢ଼ା ପରିକ୍ରମା କରିବେ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆଜି ଚତୁର୍ଦ୍ଦଶୀ ଅଛି ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ, ତାପରେ ଆସିଯିବ ପୂର୍ଣ୍ଣିମା। ରାତ୍ର ଭରି ଆଜି କିଛି ଗଙ୍ଗା ଜଳ କି କ୍ଷୀର ତୁଳସୀ ପକେଇକି ରଖନ୍ତୁ, ସକାଳକୁ ପିଇବେ। ସକାଳ ହେଉଛି ବି ପୂର୍ଣ୍ଣିମା ଆଜି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ବରିୟାନ ଯୋଗ, ବଢ଼ିଆ ଯୋଗ ଅଛି। ଆଜି ଚନ୍ଦ୍ର କିରଣରେ କିଛି ସମୟ ବସନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 18। ଆଜିର ଶୁଭ ସମୟ ହେଉଛି 4ଟା 48ରୁ 8ଟା 28, 10ଟା 5ରୁ 11ଟା 17, 1:35ରୁ 5ଟା 22, 6ଟା 14ରୁ 9ଟା 50। ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 11ଟା 43ରୁ 1:21, କାଳବେଳା 8ଟା 27ରୁ 10ଟା 5, ବାରବେଳା 11ଟା 43ରୁ 1:21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତେଲ ଲଗାଇବା, ଆଇଁଷ ଖାଇବା ଶୁଭପ୍ରଦ ନୁହେଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ କରିନେବେ। ଆଜି ବହୁତ ଭଲ ଦିନ ଅଛି। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି କେୟାରଫୁଲ୍ ରହିବେ। କିଛି ଇସ୍ୟୁ ଆସିପାରେ, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଏଣ୍ଟରଟେନମେଣ୍ଟ ଭଲ ହେବ, ପିଲାଙ୍କ ସହିତ ଭଲ ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ତାଙ୍କ ପସନ୍ଦର ଜିନିଷ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କାମ ବି କୁ ବହୁତ ନିଜ ଅନୁସାରେ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ତା ସହିତ ଓಂ ବୁଂ ବୁଧାୟ ନମ, ଓಂ ନମ ଭଗବତେ ବାସୁଦେବାୟ ନମ। ସିଂହ ରାଶି, ଆଜି କଥା କହିକି ଇମ୍ପ୍ରେସ୍ କରିବେ। ଭାଗ୍ୟ ଭଲ ରହିବ, କାମ ବି ଭଲ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କେୟାରଫୁଲ୍ ରହିବେ। ଥଣ୍ଡା ହେଇପାରେ, ମାଇଣ୍ଡରେ କିଛି ଡିଷ୍ଟର୍ବ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ରାଗ ଚିଡ଼ା ଆସିପାରେ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଜେନେରାଲ କାମରେ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଖାଇବା ପିଇବା ଭଲ ରହିବ। ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ଟାଇମ୍ ବି ଆଜି ନିଜ ଅନୁସାରେ ସ୍ପେଣ୍ଡ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆଜି ରେଷ୍ଟଲେସ୍ ଫିଲ୍ କରିପାରନ୍ତି। କିଛି ହେଲ୍ଥ ଇସ୍ୟୁ ଆସିପାରେ, ନହେଲେ ଆପଣଙ୍କର ମାଇଣ୍ଡରେ ଆଜି ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ମେଡ଼ିଟେସନ୍ କରିବେ ଆଜି। ଆପଣ ଆଜି କିଛି ସମୟ, ଅଧିକ ସମୟ ଆଜି ଟିକେ କିଛି ମନ୍ତ୍ର ଶୁଣନ୍ତୁ କିମ୍ବା ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, କିଛି ଲାଭ ମିଳିବ, କାମ ଆଜି ହେଇଯିବ, ଖୁସି ରହିବେ। ଆପଣ ଆଜି ଅଧିକ ପରିବା, ଶାଗ ଖାଆନ୍ତୁ। ମକର ରାଶି, ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ଭଲରେ ହେଇଯିବ। ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। କୁମ୍ଭ ରାଶି, ଭାଗ୍ୟସାଥୀ ଦେବ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ କରିବେ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ, ବିଷ୍ଣୁ ଭଗବାନଙ୍କୁ ବି ଚନ୍ଦନ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ କଥା ସବୁ ମାଇଣ୍ଡକୁ ଆସିବ, ବ୍ୟସ୍ତ ଲାଗିପାରେ, କିଛି କଥାକୁ ଭୟ ଆସିବ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ, ଗାଡ଼ି ସ୍ଲୋ ଚଲେଇବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ଚତୁର୍ଦ୍ଦଶୀ ଅଛି। ଆଜି ଦିନକୁ ଭଲ କରିବା ପାଇଁକି ଓಂ ନମ ଶିବାୟ, ରୁଦ୍ରାଷ୍ଟକ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏସବୁ ଏକାଦଶ ରୁଦ୍ର ଶୁଣନ୍ତୁ। ସନ୍ଧ୍ୟା ପରେ ଚନ୍ଦ୍ର କିରଣରେ ବସିକି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ସ୍ପେଶାଲ ତ ଯେଉଁମାନଙ୍କୁ ନିଦର ପ୍ରୋବ୍ଲେମ୍ ଅଛି, ଆପଣ ବହୁ ସମୟ ଆଜି ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।